ଆଉ ମାତ୍ର 2 ମାସ ପରେ ହେବ ସାଧାରଣ ନିର୍ବାଚନ। ନିର୍ବାଚନରେ ପ୍ରଥମ କରି ଭୋଟ ଦେବା ନିମନ୍ତେ 18 ବର୍ଷରୁ ଉର୍ଦ୍ଧ୍ୱ କିଶୋର କିଶୋରୀମାନେ ନିଜ ନିଜ ନାମକୁ ପଞ୍ଜୀକୃତ କରିଛନ୍ତି। ସେହି ନୂତନ ଭୋଟରମାନଙ୍କୁ ଦେଶର ସମସ୍ୟା ଓ ଉପଲବ୍ଧି ଆଦି ସମ୍ପର୍କରେ ସଚେତନ କରିବା ଲକ୍ଷ୍ୟରେ ଏକ କାର୍ଯ୍ୟକ୍ରମ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ପୌର ସଦନ ପରିସରରେ ଗୁରୁବାର ପୂର୍ବାହ୍ନରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ସହରର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ 400ରୁ ଉର୍ଦ୍ଧ୍ୱ ନୂତନ ମତଦାତାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ନୂଆଦିଲ୍ଲୀରେ ଆୟୋଜିତ ନୂତନ ଭୋଟରର ସଚେତନତା କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଦାନ କରିଥିବା ବକ୍ତବ୍ୟକୁ ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ପରେ ଯୁବମୋର୍ଚ୍ଚାର ଜିଲ୍ଲା ସଭାପତି ଜୟନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଧାୟକ ଶ୍ରୀ ଷଡ଼ଙ୍ଗୀଙ୍କ ସମେତ ପାର୍ଟିର ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ କୁମାର ମୁଖାର୍ଜୀ ଓ ମୋର୍ଚ୍ଚାର ସଭାପତି ଶ୍ରୀ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ନୂତନ ଭୋଟରମାନେ ହିଁ ଆସନ୍ତା ନିର୍ବାଚନରେ ଦେଶ ଓ ରାଜ୍ୟର ପ୍ରଗତି ନିମନ୍ତେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ପ୍ରାକ୍ତନ ପୌର ସଦସ୍ୟ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜିଲ୍ଲା ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଜ୍ୟୋତି ମହାପାତ୍ର, ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ଅନିଲ କୁମାର ସାହୁ ଓ ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତି ଓ ବରିଷ୍ଠ କର୍ମକର୍ତ୍ତା ରଞ୍ଜିତା ପାଢ଼ୀଙ୍କ ସମେତ ପାର୍ଟିର ବହୁ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ କିଛି ଛାତ୍ରଛାତ୍ରୀ ବକ୍ତବ୍ୟ ପ୍ରଦାନ କରିବା ସହ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ହେଉଛି ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ନୂଆ ଭୋଟରମାନେ ହେଲେ, ନୂଆ ଭୋଟରମାନଙ୍କୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟ ଦେବେ, ତାଙ୍କୁ ସଚେତନ କରୁଥିଲେ। କାହିଁକି ଲୋକମାନେ ଭୋଟ ଦିଅନ୍ତି, କ'ଣ ପାଇଁ ଭୋଟ ଦିଅନ୍ତି, ସେ ଭୋଟର ମୂଲ୍ୟ କ'ଣ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟ ଦେବେ, 18 ବର୍ଷର ଯେଉଁମାନେ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କ ପିଲାଙ୍କୁ ଭାରତବର୍ଷରେ ପୁରା ଗୋଟେ ସଚେତନ ବାର୍ତ୍ତା ପଠାଇଛନ୍ତି। ଆମେ ବି ଆଜି ପୁରୀରେ ବଡ଼ ଧୁମଧାମରେ ଆମ ପୁରୀର ପିଲାମାନଙ୍କୁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର ହେଇଛନ୍ତି, ଫାର୍ଷ୍ଟ ଭୋଟ ଦେବେ, ତାକୁ ଆମେ ଏଇ ଟାଉନ୍ ହଲ୍କୁ ଡାକିକିରି ମୋଦିଙ୍କର ଯେଉଁ ବାର୍ତ୍ତା ଆଜି ସମସ୍ତଙ୍କ ପାଖରେ ଆଜି ଆମେ ପହଞ୍ଚେଇଲୁ। ଆଉ ତାଙ୍କ ଭିତରେ ବି ପୁରା ଡିବେଟ୍ ହେଲା। ବିଭିନ୍ନ ସାହିରୁ, ବିଭିନ୍ନ ପଞ୍ଚାୟତ ସବୁ ପିଲାମାନେ ଆସିଛନ୍ତି।
मतदान सभी का अधिकार है, सभी को मत अपना देना चाहिए, क्योंकि हमारे इस भारत देश में ये लोकतांत्रिक देश है। इसमें मत का अधिकार सभी को इसलिए दिया गया है कि हम अपनी सरकार स्वयं चुन सकते हैं और अच्छी सरकार चुन सकते हैं। तो राजतंत्र को हटा करके लोकतंत्र का मतलब यही हुआ। और आज ये जो टाउन हॉल में हो रहा है, सही नेता चुनने के बारे में कहा जा रहा है। तो मेरे मत में मैं यह कहता हूँ कि जो भारत को भारतीयता के आधार पर ऊंचा ले जाए, उसे ही हमें वोट देना चाहिए।
ସାର୍ ଦେଖନ୍ତୁ, ପ୍ରତି ନାଗରିକର ଆମର 18 ବର୍ଷ ଉପରେ ପ୍ରତି ନାଗରିକର ଭୋଟ ଦେବାର ଅଧିକାର ଅଛି। ତ ସାର୍, ପ୍ରଥମ କଥା ହେଉଛି ଆମେ କେମିତି ଉପଯୁକ୍ତ ନେତାକୁ ଚୟନ କରିବା। ଉପଯୁକ୍ତ ନେତାଙ୍କୁ ଚୟନ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ସାର୍। ଆଉ ଦେଖିବାକୁ ଗଲେ ଆମର ପ୍ରଗତିକୁ ଦେଖିକି, ଆମ ଦେଶର ପ୍ରଗତିକୁ ଦେଖିକି ଆମେ ଉତ୍ତମ ନେତାକୁ ଚୟନ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଆଉ ଦେଶ
ମୋଦିଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହିସାବରେ ଯେଉଁ ଆଜି ଜିଲ୍ଲାର ପ୍ରୋଗ୍ରାମ ହେଉଛି, ଏ ଯୁବ ମୋର୍ଚ୍ଚାର ପ୍ରୋଗ୍ରାମ, ଯୁବପିଢ଼ିଙ୍କୁ ନେଇକରି ଏ ପ୍ରୋଗ୍ରାମର ପ୍ରକୃତ ଉଦ୍ଦେଶ୍ୟ ଯେ ଆଜିକା ସମୟରେ ଯୁବପିଢ଼ିମାନେ ଯେଉଁଭଳି ଭାବରେ ବିକ୍ଷିପ୍ତ ହେଇଯାଉଛନ୍ତି, ରାଷ୍ଟ୍ର ପାଇଁ, ଦେଶ ପାଇଁ କିଛି କିଛି ବୁଝିପାରୁନାହାନ୍ତି। ସେଥିପାଇଁ ମୋଦିଙ୍କର ଆହ୍ୱାନ ଆଉ ଏଇ ଯୁବପିଢ଼ିମାନଙ୍କ ପାଇଁ ଏ ପ୍ରୋଗ୍ରାମ, ଏହାର ଉଦ୍ଦେଶ୍ୟ ଯେଉଁ ଯୁବପିଢ଼ି।